କ୍ଲାସକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଅଙ୍କନ 6E ଅନୁଶୀଳନୀ ପଢ଼େଇବା। ଆମର 6Eର ପ୍ରଥମ 1 ନମ୍ବର କୋଶ୍ଚିନ୍ ଅଛି, ତ୍ରିଭୁଜ ABC ଅଙ୍କନ କର ଯାହାର BC 6 ସେମି ଏବଂ BAC କୋଣ 60 ଡିଗ୍ରୀ, AD ମଧ୍ୟମାର ଦୈର୍ଘ୍ୟ 4.5 ସେମି। ତ୍ରିଭୁଜ ABCର ଏକ ସଦୃଶ ତ୍ରିଭୁଜ 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖିତ କରିବା। ତ ଆମକୁ ଉପରେ ତ୍ରିଭୁଜର ଡାଟା ଦେଇଛି, ଗୋଟେ ତ୍ରିଭୁଜରେ କ'ଣ କ'ଣ ଦତ୍ତ ଅଛି ସେଇଟା ଦେଇଛି। ଆମେ ସେ ତ୍ରିଭୁଜ ଅଙ୍କନ କରିବା। ଅଙ୍କନ କରିସାରିଲା ପରେ ତାର ଆଉ ଗୋଟେ ସଦୃଶ ତ୍ରିଭୁଜ ଅଙ୍କନ କରିବା। ତାକୁ କ'ଣ କରିବା ନା 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖିତ କରିକି ରଖିବା। ତ ଆମକୁ କୋଶ୍ଚିନ୍ ଯାହା ଦେଇଛି, ଆମେ ସେ କୋଶ୍ଚିନ୍ ଅନୁସାରେ ରଫ୍ ଚିତ୍ର ଗୋଟେ କରିବା, ରଫ୍ ଡାଇଗ୍ରାମ କରିବା। ABC ପିଲେ ତ୍ରିଭୁଜ ଅଙ୍କନ କଲି। ଏଇ ABC ତ୍ରିଭୁଜରେ BC ଦେଇଛି 6 ସେଣ୍ଟିମିଟର ଲେଖିଲି ଏବଂ BAC କୋଣ 60 ଡିଗ୍ରୀ। ତାମାନେ ଆମର BAC କୋଣ, ଏଇ କୋଣଟା ଆମକୁ ଦେଇଛି 60 ଡିଗ୍ରୀ। ଆଉ କ'ଣ ଦେଇଛି ନା AD ମଧ୍ୟମା ଦେଇଛି 4.5। ହେଲେ ଏ ବିନ୍ଦୁରୁ ମଧ୍ୟମା ଅଙ୍କନ କରିଦେବା, AD 4.5। ବୁଝିଲେ, ମଧ୍ୟମା କଥା ଜାଣିଥିବ। ମଧ୍ୟମା କ'ଣ କରେ ନା ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ମାନେ ଏଉଠୁ ଏତିକ ଯେତିକି, ଏଉଠୁ ଏତିକ ସେତିକି। ପିଲେ, ଆର ଆମେ ଯେତେବେଳେ ଏଇ ମାପକୁ ନେଇକି କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିବା, ତ ଯଦି ଆମେ ଏଠି ଗୋଟେ ପରିବୃତ୍ତ ଆର ଅଙ୍କନ କରିବା, ଏଇ ତ୍ରିଭୁଜର ଗୋଟେ ପରିବୃତ୍ତ ଆମେ ଏଠି ଅଙ୍କନ କରିବା। ଯଦି ପରିବୃତ୍ତ ପିଲେ ଅଙ୍କନ କରିବା ତ କ'ଣ ହବ ନା ପରିବୃତ୍ତର ଗୋଟେ କେନ୍ଦ୍ର ଆମକୁ ଦରକାର। ତେଣୁ ଆମେ ଏଇ ଏଟି ମଧ୍ୟମା ଉପରେ କେନ୍ଦ୍ର ଯଦି ଏଇଠି ଓ ହେଲା, ତାହେଲେ ବର୍ତ୍ତମାନ OB ଆଉ OC କୁ ଯୋଡ଼ିଦେବା। ତ OB ପିଲେ କ'ଣ ବୃତ୍ତର ନା ବ୍ୟାସାର୍ଦ୍ଧ, ଆଉ OC ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ଦିଟା ବ୍ୟାସାର୍ଦ୍ଧକୁ ଯୋଡ଼ିଦେଲେ ଏଠି ଗୋଟେ କୋଣ ସୃଷ୍ଟି ହେଲା। ଏଇଟାକୁ କି କୋଣ କହନ୍ତି? ଆକୁ କହନ୍ତି କେନ୍ଦ୍ରସ୍ଥ କୋଣ। ଯେହେତୁ ବୃତ୍ତର କେନ୍ଦ୍ରବିନ୍ଦୁରେ ଉତ୍ପନ୍ନ ହେଇଛି, ଆକୁ କେନ୍ଦ୍ରସ୍ଥ କୋଣ କୁହାଗଲା। ଏବଂ ଏଠି ଏ ବିନ୍ଦୁରେ ଯେଉଁ କୋଣଟା ହେଇଛି ତାକୁ କହନ୍ତି ପରିଧିସ୍ଥ କୋଣ, କାହିଁକିନା ପରିଧି ଉପରେ ଏ କୋଣଟା ହେଇଛି। ତ ଆମେ ଜାଣିଛେ ଗୋଟେ ବୃତ୍ତର ପରିଧିସ୍ଥ କୋଣ ଯେତିକି, କେନ୍ଦ୍ରସ୍ଥ କୋଣ ହେବ ତାର ଦୁଇ ଗୁଣ। ତ ପରିଧିସ୍ଥ କୋଣ ଯଦି 60 ଡିଗ୍ରୀ ହେଲା, କେନ୍ଦ୍ରସ୍ଥ କୋଣ ହେବ କେତେ ନା 2 ଗୁଣନ 60, 120 ଡିଗ୍ରୀ। ହେଲେ ଏଇଟା ଆମର 120 ଡିଗ୍ରୀ କୋଣ ହେଇଯିବ। ଯଦି 120 ଡିଗ୍ରୀ କୋଣ ହେଲା ପିଲେ, ବର୍ତ୍ତମାନ OBC କୁ ଲକ୍ଷ୍ୟ କର। OBC ଏକ କି ତ୍ରିଭୁଜ ନା OB ଟା OC ସହିତ ସମାନ, ଯେହେତୁ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା, OB ଟା ଯଦି OC ସହିତ ସମାନ ହେଇଗଲା, ତାହେଲେ ବର୍ତ୍ତମାନ ଏଇ ତ୍ରିଭୁଜଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ସମଦ୍ୱିବାହୁ ତ୍ରିଭୁଜ ହେଲେ କେତେ ହବ? ବି କୋଣ ଆଉ ସି କୋଣର ମିଶାଣ ଫଳ କେତେ ଆଗ ଦେଖିବା। ଯଦି ଆମର ଓ କୋଣଟା 120 ଡିଗ୍ରୀ ହେଲା, ତ୍ରିଭୁଜର ତିନି କୋଣ ମିଶିଲେ 180 ଡିଗ୍ରୀ। ତେଣୁ ବି କୋଣ ଆଉ ସି କୋଣ ମିଶିଲେ କେତେ ହବ ନା 180 ମାଇନସ୍ 120, 60 ଡିଗ୍ରୀ। ତାପରେ OB ଯେତିକି OC ସେତିକି ହେଇଥିବାରୁ ବି କୋଣଟା ସି କୋଣ ସହିତ ସମାନ ହେବ। ତେଣୁ ବି କୋଣ କେତେ ହବ ନା 60ର ଅଧା 30 ଡିଗ୍ରୀ, ସି କୋଣ ମଧ୍ୟ ହବ 30 ଡିଗ୍ରୀ। ବର୍ତ୍ତମାନ ଆମେ ଅଙ୍କନ ଉପରକୁ ଯିବା। ଏଠି ଆମେ ରଫରେ ଏଇଆ ଦେଖିଲେ, ଆମେ ଅଙ୍କନ ଉପରକୁ ଯିବା। ଦତ୍ତ ଆମର ଯାହା ଅଛି ତୁମେ ଏଠି ଜାଣିଲ ଯେ କ'ଣ ନା BAC କୋଣ ଆମକୁ ଦେଇଛି କେତେ ଡିଗ୍ରୀ? 60 ଡିଗ୍ରୀ। ତାପରେ BC ବାହୁ ଦେଇଛି 6 ସେମି। ଆଉ କ'ଣ ନା MOBC କୋଣ is equal to MOCB କୋଣ, OCB କୋଣ ସମାନ 30 ଡିଗ୍ରୀ। ତ ଏଇ ମାପକୁ ନେଇକି ଆମେ କ'ଣ କରିବା ନା ବର୍ତ୍ତମାନ ଅଙ୍କନ କରିବା। ତ ଅଙ୍କନ କରିବାକୁ ହେଲେ ଆମେ କ'ଣ କରିବା ନା ଆଗ BC ବାହୁଟାକୁ ନେବା। BC ବାହୁ କେତେ ସେମି ହେଲେ ଫାଷ୍ଟ BC ନେଇଯିବା। BC ବାହୁର ଦୈର୍ଘ୍ୟ କେତେ ସେମି? 6 ସେମି। ଆଗ 6 ସେମି ନେଇଯିବା। ଏବଂ ଯେହେତୁ BC ର ଡି ହେଉଛି ମଧ୍ୟବିନ୍ଦୁ, ଏ ବିନ୍ଦୁରୁ ମଧ୍ୟମା ପଡ଼ିଥିଲା, ତେଣୁ ଆମେ BC କୁ କ'ଣ କରିବା? ସମଦ୍ୱିଖଣ୍ଡ କରିଦେବା। ହେଲେ ସମଦ୍ୱିଖଣ୍ଡକ ଯୋଉଠି BC କୁ ଟଚ୍ କଲା ତାର ନାମ ଡି ଦେବା।
ବୁଝିଗଲା? ଏବଂ ବି ବିନ୍ଦୁରୁ କ'ଣ କରିବା ନା 30 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିବା। କେତେ ଡିଗ୍ରୀ? 30 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିବା। ଏଇଟା ମୁଁ ଥିଲା 30 ଡିଗ୍ରୀ ଅଙ୍କନ କରିବାକୁ, 30 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିବା। ଏବଂ ଏଇ ସମଦ୍ୱିଖଣ୍ଡକ ଆଉ 30 ଡିଗ୍ରୀ କୋଣ ପରସ୍ପରକୁ ଯୋଉଠି ଛେଦ କଲା, ତାର ନାମ ଓ ଦବା। ବର୍ତ୍ତମାନ କ'ଣ କରିବା ନା ଓ ବି ଯେତିକି, ଓ ସି ମଧ୍ୟ ସେତିକି। ଓ ବି କୁ ବ୍ୟାସାର୍ଦ୍ଧ ରୂପେ ନେଇ ଓ ବିନ୍ଦୁରେ କମ୍ପାସ ମୁନ ରଖି ଗୋଟିଏ କ'ଣ କରିବା ନା ପରିବୃତ୍ତ ଅଙ୍କନ କରିବା। ହେଲେ ବୃତ୍ତଟା ଅଙ୍କନ କରିବା। ଓ ବି କୁ ବ୍ୟାସାର୍ଦ୍ଧ ରୂପେ ନେଇ ଗୋଟେ ବୃତ୍ତ ଆଗ ଅଙ୍କନ କରିବା। ତାପରେ ଆମ ମଧ୍ୟମା ଦେଇଥିଲା କେତେ ନା 4.5। ତ ଆମେ ଡି ବିନ୍ଦୁରୁ କମ୍ପାସ ମୁନ ରଖି ମଧ୍ୟମାର ଦୈର୍ଘ୍ୟ ଏ ବୃତ୍ତ ଉପରକୁ 4.5 କାଟି ଦେବା। ଯୋଉଠି ଛେଦ କଲା ତା ନାଁ ଏ ଦେବା। ତ ବର୍ତ୍ତମାନ ଏ ଡି କୁ ଯୋଡ଼ିଦେବା, ଏ ବି କୁ ଯୋଡ଼ିଦେବା, ଏ ସି କୁ ଯୋଡ଼ି ଦେବା। ବର୍ତ୍ତମାନ ଦେଖ ପିଲେ, ଆମର ଏ ବି ସି ହେଇଗଲା ଆବଶ୍ୟକୀୟ ତ୍ରିଭୁଜ। କିନ୍ତୁ ଆମକୁ ପୁଣି ପଛରେ କହିଥିଲା କ'ଣ କରିବାକୁ ନା ତ୍ରିଭୁଜ ଏ ବି ସି ର ଏକ ସଦୃଶ ତ୍ରିଭୁଜ, ଏ ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ଆ ସହିତ ସେତିକି କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସଦୃଶ ତ୍ରିଭୁଜ ମୁଁ ଅଙ୍କନ କରିବି। ଆଉ କ'ଣ କରିବି, କୋଉଠି ରଖିବି ନା 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଭିତରେ ଅନ୍ତର୍ଲିଖନ କରି ରଖିବି। ତାହେଲେ ଆମେ ପ୍ରଥମେ କ'ଣ କରିବା ନା 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ହେଲେ 3.5 ଆମେ ନେଇଯିବା, ଗୋଟେ ବୃତ୍ତ ଅଙ୍କନ କରିଦେବା। ତାର କେନ୍ଦ୍ର ଏଇଠି, ଏଇଠୁ ଏତିକ ମନେକର 3.5। ଏଇଟା ଓ ଆର ନା ଏ ଡ୍ୟାସ୍ ଦେଇଦେବା। ବୁଝିଗଲା? ବର୍ତ୍ତମାନ କ'ଣ କରିବା ନା ଏଇ ଏ ଡ୍ୟାସ୍ ବିନ୍ଦୁରେ ଗୋଟେ ବୃତ୍ତର ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ମାନେ ପିଲେ ଜାଣିଥିବ, ସ୍ପର୍ଶ ବିନ୍ଦୁରେ 90 ଡିଗ୍ରୀ କୋଣ ସୃଷ୍ଟି ହୁଏ। ତେଣୁ ଆମେ ଏଇ ଏ ଡ୍ୟାସ୍ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିବା। ବୁଝିଗଲା? ତାପରେ ପିଲେ କ'ଣ କରିବା ନା ବର୍ତ୍ତମାନ ଏଇ ସ୍ପର୍ଶକ ଉପରେ ଦେଖିବା, ଆମର ବି କୋଣର ପରିମାଣ ଯେତିକି ଏ ଚିତ୍ରରେ ଅଛି, ସେଇ ବି କୋଣର ପରିମାଣଟାକୁ କମ୍ପାସ ମୁନ ଏଠି ଏ ବିନ୍ଦୁରେ ରଖି କ'ଣ କରିବା ନା ଏଠି ଅଙ୍କନ କରିବା। ଏବଂ ଏଠୁ ଏତିକ କୋଣର ମୂଲ୍ୟ ବି କୋଣ ଯେତିକି, ସେଇ କୋଣତିକ ମାପିକିରି କ'ଣ କରିବା ନା ଏପଟୁ ହଉ ନହେଲେ ଏପଟୁ ହଉ, ଆମେ କ'ଣ କରିବା, ଚାପ ତା ଉପରକୁ କାଟିଦେବା। ଏବଂ ଏ ଡ୍ୟାସ୍ ବିନ୍ଦୁ ଆଉ ଏ ଚାପ ଦିଟାକ ମିଶେଇକିରି ସିଧା ଉଠେଇଦେବା। ସେ ବୃତ୍ତକୁ ଯୋଉଠି ଟଚ୍ କଲା ତା ନାଁ ଦେବା ବି ଡ୍ୟାସ୍। ବୁଝିଗଲା ପିଲେ? ତାପରେ ସେଇଭଳି କ'ଣ କରିବା ନା ସି କୋଣଟାକୁ ମଧ୍ୟ ମାପିବା। ସି କୋଣର ପରିମାଣ ଯେତିକି ଅଛି, ଏପଟ ଚାପରୁ ଆମେ ଏପଟେ ଆଉ ଗୋଟେ ଚାପ ନେଇକିରି ତାକୁ ଚାପଟା ବୁଲେଇବା ଏବଂ ସି କୋଣର ପରିମାଣକୁ ମାପିକି ଏଠିକି ଚାପ କାଟିବା ଏବଂ ଏ ଡ୍ୟାସ୍ ଆଉ ସେଇ ଚାପକୁ ମିଶେଇକିରି ଉପରକୁ ବଢ଼େଇଦେବା। ଯୋଉଠି ଯୋଗ କଲା ତା ନାଁ ସି ଦେବା। ବୃତ୍ତକୁ ଯୋଉଠି ଟଚ୍ କଲା ତା ନାଁ ସି ଦେବା, ସି ଡ୍ୟାସ୍ ଦେବା, ସରି। ତାହେଲେ ବି ଡ୍ୟାସ୍ ଆଉ ସି ଡ୍ୟାସ୍କୁ ଯୋଡ଼ି ଦେବା। ବର୍ତ୍ତମାନ ପିଲେ ଆମର A dash, B dash, C dash ହେଲା କ'ଣ ନା ଏଇ ଏ ବି ସି କ୍ଷେତ୍ରର କ୍ଷେତ୍ରଫଳ ବିଶିଷ୍ଟ ଏକ ସଦୃଶ ତ୍ରିଭୁଜ। ମାନେ ଆର କ୍ଷେତ୍ରଫଳ ଯେତିକି, ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଯେତିକି ଖେପ ସମାନ A dash, B dash, C dash ର କ୍ଷେତ୍ରଫଳ। ହେଲେ ଏଠି ସମାନ କ୍ଷେତ୍ରଫଳ ହେଇଗଲା। ତ ବୁଝିହେଲା? ତାପରେ ପିଲେ ଆମେ 2 ନମ୍ବର କରିବା। ପିଲା, ଅନୁଶୀଳନୀର 2 ନମ୍ବର ଅଛି, ତ୍ରିଭୁଜ ଏ ବି ସି ଅଙ୍କନ କର, ଯାହାର ବି ସି ଅଛି 6 ସେମି, ବି କୋଣ 60 ଡିଗ୍ରୀ ଏବଂ ଏ ଡି ଲମ୍ବର ଦୈର୍ଘ୍ୟ 4.5 ସେମି ହେଲେ ତ୍ରିଭୁଜ ଏ ବି ସି ର ଏକ ସଦୃଶ ତ୍ରିଭୁଜ 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ କ'ଣ କରିବା ନା ପରିଲିଖନ କରିବା। 1 ନମ୍ବରରେ ଆମେ ପଢ଼ିଲେ ଅନ୍ତର୍ଲିଖନ, ଏଠି ପଢ଼ିବା ପରିଲିଖନ କରିବା। ତାହେଲେ ଯାହା ଅଛି ଆମର ପ୍ରଶ୍ନ ଅନୁସାରେ ଆମେ ଆଗ ରଫ୍ ଚିତ୍ର କରିବା, ରଫ୍ ଡାଇଗ୍ରାମ କରିବା। କ'ଣ ଦେଇଛି ନା ତ୍ରିଭୁଜ ଏବିସି ରେ ବିସି ଦେଇଛି 6 ସେମି, ତ ତ୍ରିଭୁଜ ଗୋଟେ ଚିତ୍ର କରିବା, ABC। ତାର ବିସି ବାହୁ ଦେଇଛି 6 ସେମି, ବି କୋଣ ଦେଇଛି 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏବଂ ଏଡି ଲମ୍ବର ଦୈର୍ଘ୍ୟ 4.5, ଏଡି ଲମ୍ବର ଦୈର୍ଘ୍ୟ 4.5 ସେମି ହେଲେ ଆମେ ତ୍ରିଭୁଜ ଏବିସିର ଏକ ସଦୃଶ ତ୍ରିଭୁଜ 2.5 ସେମି ବ୍ୟାସାର୍ଦ୍ଧରେ ପରିଲିଖନ କରିବା। ତ କେମିତି କରିବା ପିଲେ? ବର୍ତ୍ତମାନ ଆମ ରଫ୍ ଚିତ୍ରକୁ ଲକ୍ଷ୍ୟ କର। ଯାହା ଆମକୁ ଏଠି କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ନା ଆମକୁ ଫାଷ୍ଟ ବିସି ଦେଇଛି 6 ସେମି ଏବଂ ABC କୋଣ ଦେଇଛି 60 ଡିଗ୍ରୀ। ଆଉ କ'ଣ ଦେଇଛି ନା ଏଡି ମଧ୍ୟମାର ଦୈର୍ଘ୍ୟ ଦେଇଛି 4.5 ସେମି। ଆମକୁ ଏତିକି ଦତ୍ତ ଅଛି। ଆମେ ପିଲେ ଯେତେବେଳେ ଏଇ ତ୍ରିଭୁଜକୁ ଲକ୍ଷ୍ୟ କର, ଏଇ ଛୋଟ ତ୍ରିଭୁଜ ABD ତ୍ରିଭୁଜକୁ ଲକ୍ଷ୍ୟ କର, ଆମର ଏଇଟା ଲମ୍ବ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ଏ କୋଣ ଦେଇଛି 60 ଡିଗ୍ରୀ। 90 60 କେତେ ହେଲା? 150 ଡିଗ୍ରୀ। ତ ଆମର ଏଇ କୋଣଟା ପିଲେ କେତେ ହବ? 30 ଡିଗ୍ରୀ ହବ। କାହିଁକିନା ତ୍ରିଭୁଜର ତିନି କୋଣ ମିଶିଲେ 180 ଡିଗ୍ରୀ। ତେଣୁ ଏ ଦୁଇଟାର ମିଶାଣ ଫଳ ଯଦି 150 ଡିଗ୍ରୀ, ତାହେଲେ 180 ମାଇନସ୍ 150 ହେଲା 30 ଡିଗ୍ରୀ। ବର୍ତ୍ତମାନ ଆମେ ଏଇ ତ୍ରିଭୁଜଟାକୁ ABD ତ୍ରିଭୁଜକୁ ଅଙ୍କନ କରିବା। କେମିତି ଅଙ୍କନ କରିବା? ଆମେ ଭୂମିରେ ଯେକୌଣସି ଗୋଟେ ସରଳରେଖା ନେଇଯିବା, ଯେକୌଣସି ଗୋଟେ ସରଳରେଖା ନେବା ଏବଂ ତାର ଯେକୌଣସି ଗୋଟେ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରି ଉପରକୁ ବଢ଼େଇବା। କେତେ ଡିଗ୍ରୀ ପିଲେ? 90 ଡିଗ୍ରୀ କୋଣ ଅଙ୍କନ କରି ଉପରକୁ ବଢ଼େଇବା ଏବଂ ତଳେ ଏମିତି 90 କରିବା, 60, 120, 90। ଏବଂ ଯୋଉଠୁ 90 ଡିଗ୍ରୀ କୋଣ ଅଙ୍କନ କଲେ ଯୋଉ ବିନ୍ଦୁରେ, ତା ନାଁ ଡି ଦେବା। ଏବଂ ଆମର AD ଲମ୍ବର ଦୈର୍ଘ୍ୟ ଯୋଉ ଦେଇଛି 4.5, ଏଠୁ ଡି ବିନ୍ଦୁରୁ କମ୍ପାସ ମୁନ ରଖି 4.5 କାଟିବା। ଯୋଉଠି ଛେଦ କଲା ତାର ନାମ ଏ ଦେବା। ବୁଝିହେଲା ପିଲେ? ତାପରେ କ'ଣ କରିବା ନା ଏ ବିନ୍ଦୁରେ 30 ଡିଗ୍ରୀ, ଏ ବିନ୍ଦୁରେ ଏଇପଟେ 30 ଡିଗ୍ରୀ କୋଣ ଅଙ୍କନ କରି 60, 30 ଅଙ୍କନ କରି ଏମିତି ବଢ଼େଇବା। ପିଲେ, ତଳେ ଯୋଉ ବିନ୍ଦୁରେ ଆସି ଟଚ୍ କଲା ଆକୁ ତା ନାଁ ବି ଦବା। ପିଲେ, ବର୍ତ୍ତମାନ ABD ତ୍ରିଭୁଜ ଆମର ହେଇଗଲା, ତ୍ରିଭୁଜ ABD ହେଇଗଲା। ତ ତାପରେ କ'ଣ କରିବା ନା ଆମକୁ ବିସି ଦେଇଛି 6 ସେମି, ତେଣୁ ଆମେ ବି ବିନ୍ଦୁରେ କମ୍ପାସ ମୁନ ରଖି 6 ସେମି ଚାପ ଇଆଡ଼କୁ କାଟିଦେବା। ଯୋଉଠି ଛେଦ କଲା ତା ନାଁ ସି ଦେଇଦେବା ଏବଂ କ'ଣ କରିବା ନା ଏସି କୁ ଯୋଡ଼ି ଦେବା। ପିଲେ ଦେଖ, ଯୋଉ ମାପର ତ୍ରିଭୁଜ ଆମକୁ ଅଙ୍କନ କରିବାକୁ ଦେଇଥିଲା, ବର୍ତ୍ତମାନ ଆମେ ସେଇଟାକୁ କ୍ଲିୟର କରିଦେଲେ, ତ୍ରିଭୁଜ ହେଇଗଲା। ଏବେ କ'ଣ କରିବା ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ଆଉ ଗୋଟିଏ ସେଇ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ କ'ଣ କରିବି ନା 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ କ'ଣ କରିବି ନା ଅନ୍ତର୍ଲିଖନ ପରିଲିଖନ କରିବି। ତ କେମିତି ପରିଲିଖନ କରିବି ପିଲେ? ଆଗ 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିଦେବି। 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିଦେଲି ଏବଂ ତାର କେନ୍ଦ୍ରବିନ୍ଦୁର ନାଁ ଓ ଦେଇଦେବା ଏବଂ ଯେକୌଣସି ଗୋଟେ ବ୍ୟାସାର୍ଦ୍ଧକୁ ଯୋଡ଼ିଦେବା। ତ ଓ ଏଇଟା ମନେକର ପି ହଉ, ଗୋଟେ ବ୍ୟାସାର୍ଦ୍ଧକୁ ମୁଁ ବର୍ତ୍ତମାନ ଯୋଗ କରିଦେଲି। ବର୍ତ୍ତମାନ ପିଲେ କ'ଣ କରିବି ନା ଏଇ ଯୋଉ ଏ ବି ବିନ୍ଦୁ ଆମେ ଯୋଉ ଅଙ୍କନ କଲେ, ବି ବିନ୍ଦୁରେ ଯୋଉ ବହିସ୍ଥ କୋଣ ହେଲା, ଆମକୁ ପରିଲିଖନ ଅନ୍ତର୍ଲିଖନ କରିବାକୁ ଦେଇଥିଲେ, ଆମେ ଅନ୍ତସ୍ଥ କୋଣଟାକୁ ଅଙ୍କନ କରୁଥିଲେ। ଏବେ ବହିସ୍ଥ କୋଣ ଯାହା ଅଛି ସେଇ ବହିସ୍ଥ ଚାପଟାକୁ କ'ଣ କରିବି ନା ଏଇ କେନ୍ଦ୍ରବିନ୍ଦୁ ଓରେ ଏମିତି ବୁଲେଇବି ଏବଂ ଏଉଠୁ ଏତିକ ଯେତିକି ହେଲା କୋଣ ତାକୁ ମାପିକିରି ଏଠି କମ୍ପାସ ମୁନ ରଖିକି ଆଡ଼କୁ କାଟିବି ଏବଂ ଏ ଓ ପଏଣ୍ଟ ଆଉ ଏ ଚାପ ଏ ଦୁଇଟାକୁ ମିଶେଇ ସିଧା ବଢ଼େଇଦେବି। ଯୋଉଠି ବୃତ୍ତକୁ ଟଚ୍ କଲା ତାର ନାମ ମନେକର ଆମେ କ୍ୟୁ ଦେବା। ସେଇଭଳି ସି ବିନ୍ଦୁରେ ଯୋଉ ବହିସ୍ଥ କୋଣ ଅଛି, ସେ ବହିସ୍ଥ କୋଣଟାକୁ ମୁଁ କ'ଣ କରିବି ନା ଏପଟେ ଅଙ୍କନ କରିବି ଏବଂ ଏଇଠୁ ଏତିକ ମାପିଦେବି, କେତେ ହେଲା ସେତିକି ଆଡ଼କୁ କାଟିଦେବି। ଯୋଉଠି ଛେଦ କଲା ଏ ଓ ବିନ୍ଦୁ ଆଉ ସେଇଟାକୁ ମିଶେଇକି ଉପରକୁ ଯୋଡ଼ିଦେବି। ଯୋଉଠି ଛେଦ ହେଲା ସେଇଟା ତା ନାଁ ମନେକର ଆର୍ ହେଉ। ବର୍ତ୍ତମାନ ଆମେ ତିନିଟା କ'ଣ ପାଇଲେ? ତିନିଟା ବ୍ୟାସାର୍ଦ୍ଧ ପାଇଗଲେ। ଏଇ ତିନିଟା ବ୍ୟାସାର୍ଦ୍ଧ ପାଖରେ କ'ଣ କରିବା? ସବୁ ଜାଗାରେ ଗୋଟେ ଗୋଟେ ବୃତ୍ତର ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ମାନେ ସ୍ପର୍ଶ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଠି 90 ଡିଗ୍ରୀ କୋଣ ଅଙ୍କନ କରିବା, 60, 120, 90, ଏଇଟା ଏମିତି ହବ।
ଏପଟେ 90 ଡିଗ୍ରୀ କୋଣ ଅଙ୍କନ କରିବା। ସେଇ କୋଣକୁ, ଏଇ କୋଣଟାକୁ ନେଇ ଉଠେଇଦେବା। ଏଇଟା ଏମିତି ହବ, ଉପରକୁ ଏଇଟା ଟିକେ ପିଲେ ହବ। ଏବଂ ଏପଟେ ବି 90 ଡିଗ୍ରୀ କୋଣ ଅଙ୍କନ କରିବା। ଏଇଟା ଏଭଳି ଆସିକି ଟଚ୍ ହବ। ତେଣୁ ବର୍ତ୍ତମାନ ଏଠି ଯୋଉ ତ୍ରିଭୁଜ ହେଇଗଲା, ତା ନାଁ ମନେକର ଆମେ ଦେଇଦେବା A dash, B dash, C dash। ବର୍ତ୍ତମାନ ଏଇ ସେଇ ସଦୃଶ ତ୍ରିଭୁଜଟା ଏଇ ବୃତ୍ତରେ କ'ଣ ହେଲା ନା ପରିଲିଖନ ହେଲା। ପିଲାମାନେ ବୁଝିପାରିଲ ଦିଟା ଅଙ୍କନ? ଆଉ ନେକ୍ସଟ ଅଙ୍କନ ଆମେ ବର୍ତ୍ତମାନ ଆମେ ଅଙ୍କନ ଅନୁଶୀଳନୀର 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନ ଅଛି, କୌଣସି ତ୍ରିଭୁଜ XYZ ଅଙ୍କନ କର ଏବଂ XYZ ର ସଦୃଶ ତ୍ରିଭୁଜ ଅଙ୍କନ କର ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ତ୍ରିଭୁଜର ଅନୁରୂପ ବାହୁର 2/3 ହେବ। ଅନୁରୂପ ବାହୁର 2/3 ହେବ। ଅର୍ଥାৎ ଆମେ ଯଦି ଗୋଟେ ରଫ୍ ଚିତ୍ର କରିବା ବର୍ତ୍ତମାନ, XYZ, ରଫରେ ଆମେ କଲେ XYZ ଯଦି ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ତାର 2/3 ଅର୍ଥ ଦୁଇ ଭାଗେ ତିନି ଭାଗେ। ଏଇଠି ଆଉ ଏଇଠି ମନେକର ହଉ, ଆନା ପି ଦେବା, ଆନା କ୍ୟୁ ଦେବା, ପି କ୍ୟୁକୁ ଯୋଡ଼ିବା, ତାହେଲେ ଏଇ ତ୍ରିଭୁଜର ଏଇଟା ହେଲା 2/3 ହବ ବୋଲି ଆମେ ଅଙ୍କନ କରିକି ଦେଖିବା। ତ କେମିତି କରିବା ଅଙ୍କନ ନା ପିଲା, ଆମେ ଏଇ ଯୋଉ ତ୍ରିଭୁଜ ଦେଇଛି, ଏ ତ୍ରିଭୁଜର କିଛି ମାପ ଦେଇନାହିଁ। ତ ଆମେ କ'ଣ କରିବା? ସେମିତି ମନ ଇଚ୍ଛା ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। କୋଉ ତ୍ରିଭୁଜ ନା XYZ। ତମ ମନକୁ ନେଇଯିବ ଗୋଟେ ବାହୁ YZ, ମନକୁ ମନ ତମ ମନ ଇଚ୍ଛାରେ ଅଙ୍କନ କରିବ। XYZ। ପିଲେ, ମନକୁ ତମେ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲ XYZ। ଆମକୁ ସେ କହିଛି 2/3 ନେବା। 2/3 ମାନେ ଉପରେ ଯଦି 2/3 ନେବା, ମାନେ ଆମେ ଯଦି ଏକ ଏକ ତା ଦେହରୁ କମେଇ ଦେବା, ଗୋଟେ ଦୁଇ ହେବ ଆଉ ଗୋଟେ ଏକ ହେବ। ତେଣୁ ଆମେ କ'ଣ କରିବା ନା ଏଇ XY ବାହୁଟାକୁ ପ୍ରଥମେ କ'ଣ କରିବା ନା 2:1ରେ ଅନ୍ତର୍ବିଭାଜନ କରିବା, ତାକୁ ଭାଙ୍ଗିବା। ଅନ୍ତର୍ବିଭାଜନ କ'ଣ? ଅନ୍ତର୍ବିଭାଜନ କରିବାକୁ ଗୋଟେ ସରଳରେଖାକୁ ଆମେ ଅନ୍ତର୍ବିଭାଜନ କରିବାକୁ ହେଲେ କ'ଣ କରିବାକୁ ହୁଏ ନା ଏଇଟା ମନେକର ଗୋଟେ ସରଳରେଖା ଦେଇଛି, ଆମେ ଏହାକୁ ଅନ୍ତର୍ବିଭାଜନ କରିବା। କେମିତି କରିବା ନା ଏଠି ଗୋଟେ ସୂକ୍ଷ୍ମ କୋଣ ଅଙ୍କନ କରୁ, ସେଇ ସୂକ୍ଷ୍ମ କୋଣଟାକୁ ତଳକୁ ବଢ଼ାଉ। ତଳେ ସେଇ ସୂକ୍ଷ୍ମ କୋଣଟା 30 ଡିଗ୍ରୀ ହଉ, ନହେଲେ 60 ଡିଗ୍ରୀ ହଉ କି 45 ହଉ, ଯାହା ଆମେ କରୁ ଏମିତି କରୁ। ଏବଂ 2:1 ରେସିଓରେ କରିବା ଅର୍ଥ ଏକଡ଼କୁ କମ୍ପାସ ଆଉ ପେନସିଲର ଡିଷ୍ଟାନ୍ସ 1.5 ସେମିରୁ 2 ସେମି ଭିତରେ ନେଇ ଉପରକୁ ଦୁଇଟା କାଟିବା, ତଳକୁ ଗୋଟେ କାଟିବା, ଏଇଟାକୁ ଏମିତି ଯୋଡ଼ି ଦେବା। ଏଇଟା ହେଲା ଅନ୍ତର୍ବିଭାଜନ। ବୋଲେ ଠିକ୍ ସେଇ ଜିନିଷଟା ଏଇଠି କରିବା। ଏଇ ସରଳରେଖାକୁ ସେମିତି ଭାଗ କରିବା 2:1ରେ। କେମିତି କରିବା? ତ ଏଠି ସୂକ୍ଷ୍ମ କୋଣ ଯାହା ଏଠି ଅଛି, ଆମେ ବର୍ତ୍ତମାନ ଏଇ ପଏଣ୍ଟରେ ସେଇ ସୂକ୍ଷ୍ମ କୋଣଟାକୁ ଅଙ୍କନ କରିବା। ଏଇଠୁ ଏତିକ ମାପି ନେବା, ଏଠି କାଟିଦେବା, ଏଇଟାକୁ ଏମିତି ଯୋଡ଼ି ଦେବା। ହେଲେ ସୂକ୍ଷ୍ମ କୋଣ ଅଙ୍କନ ହେଇଗଲା, କୋଣ ଉଠିଗଲା। ବର୍ତ୍ତମାନ ଇଆଡ଼କୁ କିଛି ଦେଖନି, ଏଇ ସରଳରେଖାକୁ ଖାଲି ଲକ୍ଷ୍ୟ କର XY କୁ। XY କୁ ଆମେ କ'ଣ କରିବା ନା 2:1ରେ ଭାଗ କରିବା। 2:1ରେ ଭାଗ କରିବା ମାନେ ଏଠୁ କମ୍ପାସ ମୁନ ରଖି କମ୍ପାସ ଆଉ ପେନସିଲର ଡିଷ୍ଟାନ୍ସଟାକୁ 1.5 ସେମିରୁ 2 ସେମି ଭିତରେ ନେଇକିରି ଏଠି କମ୍ପାସ ମୁନ ରଖି ଆଡ଼କୁ ଏକ ଦୁଇ ଭାଗ କାଟିବା ଏବଂ ଏପଟେ ଗୋଟିଏ ଭାଗ କାଟିବା। ଏ ଦୁଇ ଭାଗ ଆଉ ଏକ ଭାଗକୁ ସ୍କେଲ ପକେଇକିରି ଆମେ କ'ଣ କରିବା ନା ଯୋଡ଼ି ଦେବା। ଇଏ ଯୋଉଠି ଛେଦ କଲା ଆନା ପି ଦେବା। ସେଇପରି ଏପଟେ ଆମର XZ କୁ ମଧ୍ୟ ସେଇ 2:1ରେ ଭାଗ କରିବା। ତ ଭାଗ କଲେ କ'ଣ ହବ ନା ଏପଟେ ସେମିତି ଦିଟା କାଟିବା, ଏପଟେ ଗୋଟିଏ କାଟିବା। ତ ଏ ଦୁଇ ଆଉ ଏକକୁ, ଦୁଇ ଆଉ ଏକକୁ ମିଶେଇକି ଯୋଡ଼ିଦେବା। ଏଠି ଯୋଉଠି ଛେଦ କଲା ତା ନାଁ କ୍ୟୁ ଦେବା। ବର୍ତ୍ତମାନ PQ କୁ ଯୋଡ଼ି ଦେବା। ପିଲେ ଦେଖ, ବର୍ତ୍ତମାନ ଏ ତ୍ରିଭୁଜର ଇଏ ହେଲା 2/3। ବୁଝିହେଲା ପିଲେ? ଏଇଭଳି ଅଙ୍କନଟି କରିବ। ତାପରେ ଆମେ 4 ନମ୍ବର କ୍ୱେଶ୍ଚିନ୍ କରିବା।
ପିଲେ, 4 ନମ୍ବର ପ୍ରଶ୍ନ ଅଛି ଯେ ତ୍ରିଭୁଜ ଏବିସି ଅଙ୍କନ କର, ଯାହାର ବିସି ହେଲା 5.7 ସେମି, ବି କୋଣ 60 ଡିଗ୍ରୀ ଏବଂ ବି ମଧ୍ୟମାର ଦୈର୍ଘ୍ୟ 4.8 ସେମି। ତ୍ରିଭୁଜଟି ଅଙ୍କନ କରି 2.3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖନ କର। ପିଲେ, ରଫ୍ ଡାଇଗ୍ରାମ ଆମେ କରିବା। କ'ଣ ନା ତ୍ରିଭୁଜ ଏବିସିରେ ବିସି ହେଲା 5.7। ତ ତ୍ରିଭୁଜ ଏବିସି କରିଦେବା। ଆମକୁ କେତେ ଦେଇଛି ବିସି? 5.7। ଏଇଟା 5.7 ସେମି। ତ ବି କୋଣ 60 ଡିଗ୍ରୀ, ବି କୋଣଟା 60 ଡିଗ୍ରୀ ଦେଇଛି ଏବଂ ବି ମଧ୍ୟମାର ଦୈର୍ଘ୍ୟ 4.8। ବି ଇ ମଧ୍ୟମାର ଦୈର୍ଘ୍ୟ 4.8 ସେମି। ତ ଆମେ ତ୍ରିଭୁଜ ଆଗ ଅଙ୍କନ କରିବା। ତ୍ରିଭୁଜ ଅଙ୍କନ କରିସାରି 2.3 ସେମି ବ୍ୟାସାର୍ଦ୍ଧ ଭିତରେ ଏହାର ସଦୃଶ ତ୍ରିଭୁଜଟାକୁ ଅନ୍ତର୍ଲିଖନ କ'ଣ ଦେଇଛି, ପରିଲିଖନ କରିବା। ପରିଲିଖନ କରିବା ପିଲେ, ଆଗ ଆମେ ତ୍ରିଭୁଜଟିକୁ ଅଙ୍କନ କରିବା। ଏଇ ତ୍ରିଭୁଜକୁ ଅଙ୍କନ କରିବାକୁ ହେଲେ ଅଙ୍କନଟାକୁ ସହଜ କରିବା ପାଇଁ ଆମେ କ'ଣ କରିବା ପିଲେ, ଏଇ ଇ ବିନ୍ଦୁରୁ ଏ ବି ସହିତ ସମାନ୍ତର କରି ଗୋଟିଏ ସରଳରେଖା ଏମିତି ଅଙ୍କନ କରିଦିଅ। ବୁଝିଗଲା? ଯଦି ଆମେ ଏ ବି ସହିତ ସମାନ୍ତର କରି ଇ ବିନ୍ଦୁରୁ ଗୋଟିଏ ସରଳରେଖା ଅଙ୍କନ କରିବା, ଏଇଟା ମନେକର ଡି ହଉ, ଆର ପାଦ ବିନ୍ଦୁ ଡି ହଉ। ତ ବର୍ତ୍ତମାନ ଦେଖ ପିଲେ, ଯଦି ଏଇ ଏ ଆ ସହିତ ଏଇଟା ସମାନ୍ତର ଏବଂ ଏଇଟା ତାର ଛେଦକ, ତ ଦିଟା ସମାନ୍ତର ସରଳରେଖାକୁ ଯଦି ଗୋଟିଏ ଛେଦକ ଛେଦ କରେ, ତାହେଲେ ଆମର ଏ କୋଣଟା ଏ କୋଣ ସହିତ ସମାନ ହୁଏ ପିଲେ। କାହିଁକି ନା ଅନୁରୂପ କୋଣ ସମାନ। ତ ଏଠି ଆମେ ସେଇଭଳି ଏଇ କୋଣଟା ଯେତିକି ଏଇ କୋଣଟା ସେତିକି ହେବ। ତ ଏ କୋଣ 60 ଡିଗ୍ରୀ ହେଲେ ଏଇଟା ବି 60 ଡିଗ୍ରୀ। ବୁଝିହେଲା? କାହିଁକି ନା ଅନୁରୂପ କୋଣ ସମାନ। ବର୍ତ୍ତମାନ ଆମେ ତ୍ରିଭୁଜ ଅଙ୍କନ କରିବା। କେମିତି ଅଙ୍କନ କରିବା ନା ଆଗ ଏଇଟା ସି ଅଛି, ତ ବି ସି ଗୋଟେ ସରଳରେଖା ନେଇଯିବା। ବି ସି ଗୋଟେ ସରଳରେଖା ନେଇଯିବା, ଯାହାର ଦୈର୍ଘ୍ୟ ହେଉଛି 5.7 ସେମି। ବୁଝିଗଲା ପିଲେ? ତାପରେ କ'ଣ କରିବା ନା ବିସି କୁ ସମଦ୍ୱିଖଣ୍ଡ କରିଦେବା। ବିସି ର ସମଦ୍ୱିଖଣ୍ଡକ ଯୋଉ ବିନ୍ଦୁରେ ଛେଦ କଲା ତାର ନାମ ଡି ଦେବା ଏବଂ ଏଇ ଡି ବିନ୍ଦୁରେ କେତେ ଡିଗ୍ରୀ କୋଣ? 60 ଡିଗ୍ରୀ। ତ ଡି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ, ଏମିତି ବୁଲେଇ ଦବ, 60 ଅଙ୍କନ କରି ବର୍ଦ୍ଧିତ କରିବା। ବୁଝିଗଲା ପିଲେ? ତାପରେ ଆମର ମଧ୍ୟମାର ଦୈର୍ଘ୍ୟ ଦେଇଛି 4.8, ବି ମଧ୍ୟମାର ଦୈର୍ଘ୍ୟ। ତ ବି ବିନ୍ଦୁରେ କମ୍ପାସ ମୁନ ରଖିକିରି କ'ଣ କରିବା ନା 4.8 ଏଠିକି କାଟିବା। କାହା ଉପରକୁ? ଯୋଉ ଆମର 60 ଡିଗ୍ରୀ କରିକି ଯୋଉଟା ବଢେଇଛେ ତା ଉପରକୁ ବି ବିନ୍ଦୁରୁ ରଖିକି କାଟିବା 4.8। ଯୋଉଠି ଛେଦ କଲା ତାର ନାମ ଇ ଦବା ଏବଂ ବି କୁ ଯୋଗ କରିବା, ସି କୁ ଯୋଗ କରି ଉପରକୁ ବଢେଇବା। ବୁଝିଗଲା ପିଲେ? ତ ମୁଁ ଆଗରୁ କହିଛି ମଧ୍ୟମା କ'ଣ କରେ ନା ମଧ୍ୟମା ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ତ ଏଠି ଏ ଇ ର ଦୈର୍ଘ୍ୟ ଯେତିକି ସି ର ଦୈର୍ଘ୍ୟ ସେତିକି। ତେଣୁ ଆମକୁ ସି ଏଠି ଆମେ ପାଇଗଲେ। ତେଣୁ ସି ର ଦୈର୍ଘ୍ୟ ଯେତିକି କମ୍ପାସ ପେନସିଲରେ ମାପିକିରି ଆମେ ଇ ବିନ୍ଦୁରେ କମ୍ପାସ ମୁନ ରଖି ସେତିକି ଉପରକୁ କାଟିଦେବା ଏବଂ ତାର ନାମ ଦେବା ଏ। ତ ଏ ବି କୁ ଯୋଡ଼ି ଦେବା। ପିଲେ, ବର୍ତ୍ତମାନ ଆମର ତ୍ରିଭୁଜ ଅଙ୍କନ ସରିଗଲା। ବୁଝିହେଲା ତ ତ୍ରିଭୁଜ କେମିତି ଅଙ୍କନ କଲେ? ତ ଏଇ ତ୍ରିଭୁଜର ଗୋଟିଏ ସଦୃଶ ତ୍ରିଭୁଜ ଅଙ୍କନ କରିବା। ଆର କ୍ଷେତ୍ରଫଳ ଯେତିକି ସେତିକି କ୍ଷେତ୍ରଫଳ ହେଇଥିବ ଏବଂ ସେଇଟା କୋଉଠି ରହିଥିବ ନା 2.3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ ସେ ପରିଲିଖିତ ହେଇଥିବ। ତ କେମିତି ତାହେଲେ କରିବା ନା ଆଗ 2.3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିଦେବା। 2.3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କଲେ ଏବଂ ତାର କେନ୍ଦ୍ରବିନ୍ଦୁ ନେଲେ। କେନ୍ଦ୍ର ନାମ ଓ ମନେକର ଦିଅ। ଓ ବିନ୍ଦୁରୁ ଗୋଟେ ବ୍ୟାସାର୍ଦ୍ଧକୁ ଯୋଡ଼ି ଦିଅ। ବ୍ୟାସାର୍ଦ୍ଧ ଯୋଉଠି ଛେଦ କଲା ତା ନାମ ପି ମନେକର ହେଉ। ତ ଏବେ କ'ଣ କରିବା ନା ଏଇ ଓ ବିନ୍ଦୁରେ ବି କୋଣଟାର ପରିମାଣ ଯେତିକି, ବି କୋଣର ବହିସ୍ଥ କୋଣଟା, ଅନ୍ତସ୍ଥ କୋଣ ନୁହଁ, ଆମକୁ ପରିଲିଖନ କରିବାକୁ ଦେଇଛି। ବି ବିନ୍ଦୁରେ ବହିସ୍ଥ କୋଣ ଯେତିକି ହେଲା ଏଇଟା, ଏଇ ଚାପଟାକୁ କ'ଣ କରିବା, ପେନସିଲ କମ୍ପାସରେ ଯେତିକି ଏମିତି ବୁଲେଇଲେ ସେଇ ଚାପଟା ଓ ବିନ୍ଦୁରେ କମ୍ପାସ ମୁନ ରଖି ସେତିକି ବୁଲେଇବା ଏବଂ ଏଉଠୁ ଏତିକ ଯେତିକି କମ୍ପାସ ପେନସିଲରେ ମାପିବା ଏବଂ ଏଠି ରଖିକିରି ସେତିକି କାଟିବା। ଯୋଉଠି ଟଚ୍ କଲା ଏ ଚାପକୁ, ଏ ଚାପ ଆଉ ଏ କେନ୍ଦ୍ରବିନ୍ଦୁ ଦିଟାକ ମିଶେଇକିରି ଏମିତି ଯୋଡ଼ି ଦେବା। ବୃତ୍ତକୁ ଯୋଉ ବିନ୍ଦୁରେ ଟଚ୍ କଲା ତା ନାଁ ଆମେ ଦେବା ବି ଡ୍ୟାସ୍। ଏଇଟା ପିଲେ ପି ନ ଦେଇକି ଏ ଡ୍ୟାସ୍ ଦେଇଦେଲେ ବି ଭଲ। ଏଇଟା ଏ ଡ୍ୟାସ୍ ଦେବା, ଏଇଟାକୁ ଦେବା ବି ଡ୍ୟାସ୍। ତ ନାଇଁ, ପି ଥାଉ, ପି ହେଲେ ଠିକ ହବ। ପି, ଏଇଟା କ୍ୟୁ ଥାଉ, ପି କ୍ୟୁ। ଏବଂ ସି କୋଣର ବହିସ୍ଥ କୋଣ, ସି କୋଣ ଏଇଟା, ଏହାର ବହିସ୍ଥ କୋଣ କେତେ ହବ ନା ଆମର ଏଇ କୋଣ ଆଉ ଏଇ କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏ କୋଣଟା କେତେ ନା 180 ଡିଗ୍ରୀ ମାଇନସ ସି କୋଣ। ଏଇଟା ସେମିତି 180 ଡିଗ୍ରୀ ମାଇନସ ବି କୋଣ। ଏବଂ ବି କୋଣର ପରିମାଣ ଯେତିକି, ତାକୁ ଯଦି ଆମେ 180ରୁ ଫେଡ଼ିକିରି ଯାହା ରେଷ୍ଟ ହେଲା ସେଇ କୋଣଟାକୁ ଏଠି ଅଙ୍କନ କରିଦେଲେ ବି ହେବ। ତେଣୁ ଆମେ ଅଙ୍କନ ଯଦି ନ କରିକି ଏମିତି ଚାପ ବି ନେଇଗଲେ ହେଇଯିବ ଆରାମସେ, ମାନେ ସୁବିଧାରେ ହେଇଯାଇପାରୁଛି। ତ ଏଇ କୋଣଟାକୁ ବୁଲେଇକି ଏଠି ଅଙ୍କନ କରିବା ଏବଂ ଏଉଠୁ ଏତିକ ଯେତିକି ମାପି ଦେଇକିରି ଏଠୁ ରଖି କାଟି ଦେବା। ଏଠି ବର୍ତ୍ତମାନ ଓ ବିନ୍ଦୁକୁ ତାକୁ ଚାପକୁ ନେଇକି ଉପରକୁ ବଢ଼େଇ ଦେବା। ଇଏ ଯୋଉଠି ଛେଦ କଲା ତା ନାଁ ଆର୍ ଦେଇଦେବା। ବର୍ତ୍ତମାନ ସବୁ ବିନ୍ଦୁରେ ବୃତ୍ତ ପ୍ରତି ଗୋଟେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ତ ଏଠି ସ୍ପର୍ଶକ ଯଦି ଅଙ୍କନ କରିବା, 60, 120, 90, ଏଇଟା ଏମିତି ହବ ସ୍ପର୍ଶକ। ତ ଏଠି ସ୍ପର୍ଶକ ଅଙ୍କନ କଲେ ସେଇ 90 ଡିଗ୍ରୀଟାକୁ ଉଠେଇଦେବା, ଏଇଟା ଏମିତି ହବ। ତ ଏଠି ଗୋଟେ ସ୍ପର୍ଶକ ଅଙ୍କନ କରିବା, କୋଣଟାକୁ ଉଠେଇଦେବା, ଏଇଟା ଏମିତି ସ୍ପର୍ଶ ବିନ୍ଦୁ ଦେଇକି ଯିବ। ବର୍ତ୍ତମାନ ଯୋଉ ତ୍ରିଭୁଜ ହେଲା ତା ନାଁ ଦେଇଦେବା A dash, B dash, C dash। ପିଲେ, ବର୍ତ୍ତମାନ ଦେଖ, ଆମେ ଏଇ ତ୍ରିଭୁଜର ଗୋଟିଏ ସଦୃଶ ତ୍ରିଭୁଜ ଆମେ କ'ଣ କଲେ ନା 2.3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖନ କଲେ। ବୁଝିହେଲା ପିଲେ? ଠିକ ଅଛି। ଆ ପର ଅଙ୍କନ ଆମେ ଆର ପିରିୟଡ଼ରେ କରିବା। ବର୍ତ୍ତମାନ ପିଲେ, ଆମେ ସେଇ ଅନୁଶୀଳନୀ 6ର 5 ନମ୍ବର କ୍ୱେଶ୍ଚିନ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ତ୍ରିଭୁଜ ABC ଅଙ୍କନ କର ଯାହାର ବିସି ଦେଇଛି ଆମକୁ 5.3 ସେମି, ବି ବିନ୍ଦୁରେ ବି କୋଣ ଦେଇଛି 60 ଡିଗ୍ରୀ, ସି କୋଣ ଦେଇଛି 45 ଡିଗ୍ରୀ। ନେଇକି ଆମେ କ'ଣ କରିବା ନା 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏଇ ABC ତ୍ରିଭୁଜର ଅନ୍ୟ ଗୋଟେ ସଦୃଶ ତ୍ରିଭୁଜ କ'ଣ କରିବା ନା ଅନ୍ତର୍ଲିଖନ କରିବା। ତ ବର୍ତ୍ତମାନ ଦେଖ, ଏଇ ପ୍ରଶ୍ନକୁ ନେଇକି ଆମେ ଗୋଟେ ରଫ୍ ଚିତ୍ର କରିବା। ତା ନାଁ ABC ଦବା ଚିତ୍ରରେ ଏବଂ ବିସି ଦେଇଥିଲା 5.3 ଲେଖିବା, ବି ବିନ୍ଦୁରେ 60 ଡିଗ୍ରୀ କୋଣ ଦେଇଥିଲା ଦେଖେଇବା, ସି ବିନ୍ଦୁରେ 45 ଡିଗ୍ରୀ ଦେଇଥିଲା ଦେଖେଇବା, ଯାହା ଦେଇଛି ବୋଲେ ଦେଖେଇବି। ତ ଏଇ ମାପକୁ ନେଇକି ଆମେ ଆରାମସେ ଗୋଟେ ତ୍ରିଭୁଜ ଅଙ୍କନ କରିଦେଇ ପାରିବା। କେମିତି କରିବା ନା ଆଗ ଆମେ କ'ଣ କରିବା, ବିସି ଗୋଟେ ସରଳରେଖା ନେଇଯିବା ଯାହାର ଦୈର୍ଘ୍ୟ 5.3, ତା ନାଁ ଦେବା ବିସି ଏବଂ ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇବା 60 ଡିଗ୍ରୀ ଏବଂ ସି ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିବା 45 ଡିଗ୍ରୀ। ଏମିତି କରିଦେବା, 60, 120, 90, 90 ଆଉ 0କୁ ସମଦ୍ୱିଖଣ୍ଡ କଲେ ହେଲା 45 ଡିଗ୍ରୀ କରି ବଢ଼େଇଦେବା। ଯୋଉଠି ପରସ୍ପରକୁ ଛେଦ କଲା ତା ନାଁ ଦେବା ଏ। ପିଲେ, ବର୍ତ୍ତମାନ ଦେଖ, ତମର ତ୍ରିଭୁଜ ABC ହେଇଗଲା। ଏଇ ABC ତ୍ରିଭୁଜଟାକୁ କ'ଣ କରିବା ନା ଗୋଟିଏ 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଆର ସଦୃଶ ତ୍ରିଭୁଜ ଅଙ୍କନ କରି ଅନ୍ତର୍ଲିଖନ କରିବା। ତ କେମିତି କରିବା ନା ଆଗ 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିଦେବା। 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା ଏବଂ ତାର କେନ୍ଦ୍ର ନେବା ଓ କେନ୍ଦ୍ରରୁ ଗୋଟିଏ ବ୍ୟାସାର୍ଦ୍ଧକୁ ଯୋଗ କରିବା। ବ୍ୟାସାର୍ଦ୍ଧ ଯୋଉଠି ଯୋଗ କଲେ, ଯୋଉଠି ପଡ଼ିଲା ତା ନାମ ଏ ଡ୍ୟାସ୍ ଦେବା। ବୁଝିହେଲା ପିଲେ? ଏ ଡ୍ୟାସ୍ ବିନ୍ଦୁରେ ଗୋଟେ ବୃତ୍ତର ସ୍ପର୍ଶକ ଅଙ୍କନ କରିବା। ଏଇଟା ଓ କେନ୍ଦ୍ର ବିନ୍ଦୁ ଦେଲେ ଏଇଠି ଗୋଟେ ବୃତ୍ତର ସ୍ପର୍ଶକ ଅଙ୍କନ କରିବା 60, 120, 90, କାହିଁକିନା ସ୍ପର୍ଶ ବିନ୍ଦୁରେ 90 ଡିଗ୍ରୀ କୋଣ ସୃଷ୍ଟି କରେ। ତ ତାପରେ କ'ଣ କରିବା ନା ଏଇ ବି ବିନ୍ଦୁରେ ଯେତିକି କୋଣ ଅଛି ଅନ୍ତସ୍ଥ କୋଣକୁ କ'ଣ କରିବା ନା ଏଇଠି ଅଙ୍କନ କରିବା ଭିତରେ। କୋଉଠି? ଏଇ ଏ ବିନ୍ଦୁରେ, ଏ ଡ୍ୟାସ୍ ବିନ୍ଦୁରେ ବି ବିନ୍ଦୁର ଅନ୍ତସ୍ଥ କୋଣଟାକୁ ଏଠି ଅଙ୍କନ କରିବା। ଯୋଉ ଚାପଟା ଅଛି ସେଇ ଚାପଟା ଏଠି ବୁଲେଇବା। ତାପରେ ଏଇଠୁ ଏତିକି ମାପିକି ଆଣିବା, ଏଠି ରଖି ଆଡ଼କୁ କାଟିବା, ଏଇଟାକୁ ଏମିତି ଯୋଡ଼ି ଦେବା। ବୃତ୍ତକୁ ଯୋଉ ବିନ୍ଦୁରେ ଟଚ୍ କଲା ତା ନାଁ ଦେବା ପିଲେ ବି ଡ୍ୟାସ୍। ଏବଂ ସେଇଭଳି ସି ବିନ୍ଦୁରେ ଯେଉଁ 45 ଡିଗ୍ରୀ କୋଣ ହେଇଛି, ସେଇ 45 ଡିଗ୍ରୀ କୋଣ ମଧ୍ୟ ଏଠି ଅଙ୍କନ କରିବା। ଅଙ୍କନ କରି କେମିତି ବଢ଼େଇ ଦେବା, ଯୋଉଠି ଛେଦ କଲା ତା ନାଁ ଦେବା ସି ଡ୍ୟାସ୍ ଏବଂ ବି ଡ୍ୟାସ୍ ସି ଡ୍ୟାସ୍କୁ ଯୋଗ କରି ଦେବା। ପିଲେ, ଏଠି ଦେଖ, ଆମର ଏ ଡ୍ୟାସ୍ ବି ଡ୍ୟାସ୍ ସି ଡ୍ୟାସ୍ ତ୍ରିଭୁଜଟା କାହା ସହିତ ସଦୃଶ ହେଲା ନା ତ୍ରିଭୁଜ ABC ସହିତ ସଦୃଶ ହେଇଗଲା। ତ ଆମକୁ କୋଶ୍ଚିନ୍ ଦେଇଥିଲା ଏଇଆ କରିବାକୁ, ଆମେ ଆର ଅଙ୍କନ କଲେ ପିଲାମାନେ ବୁଝିପାରିଲ। ତାପରେ ଆମେ 6 ନମ୍ବର କୋଶ୍ଚିନ୍ଟି କରିବା। 6 ନମ୍ବର କୋଶ୍ଚିନ୍ ପିଲେ ଦେଇଛି, ତ୍ରିଭୁଜ ABC ଅଙ୍କନ କର ଯାହାର ଭୂମି ବିସି ଦେଇଛି 7 ସେମି। ଆମେ ପିଲେ ରଫ୍ ଚିତ୍ର କରିଦେବା। ABC ନେଇଯିବା, ଭୂମି ବିସି ଦେଇଛି 7 ସେମି ଲେଖିଦେବା। ତାପରେ କ'ଣ ଦେଇଛି? ବି ବିନ୍ଦୁରେ 60 ଡିଗ୍ରୀ, ବି କୋଣ 60 ଡିଗ୍ରୀ ଲେଖିବା। ଆଉ କ'ଣ ଦେଇଛି ନା small b plus small c is equal to 11.2 semi। ଏତିକି ଦତ୍ତ ଅଛି। ତ୍ରିଭୁଜଟି ଅଙ୍କନ କରି ତାକୁ 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖନ କରିବା। ତ ପିଲେ, ଏଇ ଯୋଉ ଦତ୍ତ ମାପ ଦେଇଛି ଯେ କ'ଣ ନା ତ୍ରିଭୁଜ ABC ଅଙ୍କନ କରିବାକୁ ବିସି ଆମକୁ ଦେଇଛି 7 ସେମି, ଆଉ ABC କୋଣ ଦେଇଛି କେତେ ଡିଗ୍ରୀ ନା 60 ଡିଗ୍ରୀ, ଆଉ ବି ପ୍ଲସ୍ ସି ଦେଇଛି 11.2 semi. B plus C, B plus small b plus small c ମାନେ ସ୍ମଲ୍ ବି କହିଲେ କୋଉ ବାହୁଟା ନା ବି କୋଣର ବା ବି ବିନ୍ଦୁର ସମ୍ମୁଖୀନ ବାହୁ ଏସି ବାହୁ, ଏସି ବାହୁ ଆଉ ସି ବିନ୍ଦୁର ସମ୍ମୁଖୀନ ବାହୁ ଏ ବି ବାହୁ। ଏସି ବାହୁ ଆଉ ଏ ବି ବାହୁର ମିଶାଣ ଫଳ ଆମକୁ ଦେଇଛି 11.2। ତ ଆମେ କେମିତି ଅଙ୍କନ କରିବା ନା ଆଗ କ'ଣ କରିବା, ବିସି ଗୋଟେ ସରଳରେଖା ନେଇଯିବା ଯାହାର ଦୈର୍ଘ୍ୟ କେତେ 7 ସେମି, ତା ନାଁ ଦେଇଦେବା ବିସି। ଏବଂ ବି ବିନ୍ଦୁରେ କ'ଣ କରିବା ନା 60 ଡିଗ୍ରୀ କୋଣ ଅଙ୍କନ କରି ବଢ଼େଇ ଦେବା। ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିଦେବା ଏବଂ 11.2 ଯେଉଁ small b plus small c ଦେଇଛି, 11.2 ବି ବିନ୍ଦୁରୁ କମ୍ପାସ ମୁନ ରଖି କାଟିଦେବା ଏବଂ ଯୋଉଠି ଆମେ ପାଇଲେ ତା ନାଁ ଏ ଡ୍ୟାସ୍ ଦେବା। ଏ ଦେବାନି, କାହିଁକିନା ଆମର ଦିଟା ବାହୁର ମିଶାଣ ଫଳ ଦେଇଛି 11.2, ଏ ଗୋଟିଏ ବାହୁ ହଉନାହିଁ, ତେଣୁ ଆମେ ଏ ଡ୍ୟାସ୍ ଦେବା। ବର୍ତ୍ତମାନ ପିଲେ ଦେଖ, ଏ ଡ୍ୟାସ୍ ଗୋଟେ ବିନ୍ଦୁ ମିଳିଲା, ସି ଗୋଟେ ବିନ୍ଦୁ ମିଳିଛି, ଦିଟା ବିନ୍ଦୁ ମିଳିଛି। ବର୍ତ୍ତମାନ ଏ ଡ୍ୟାସ୍ ଆଉ ସି କୁ ଯୋଡ଼ିଦେବା। ପିଲେ, ଏଠି ଲକ୍ଷ୍ୟ କର, ଏ ବାହୁ ଆମକୁ ଦେଇଛି 11.2 ସେମି, ଏଇଟା ଦେଇଛି 7 ସେମି। ଏ ଡ୍ୟାସ୍ ସି ଆମକୁ କିଛି ଦତ୍ତ ଅଛି କି? ଦେଇନି। ତେଣୁ ଆମେ ଏ ଡ୍ୟାସ୍ ସି ସରଳ ରେଖାଟାକୁ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ବର୍ତ୍ତମାନ ଏ ଡ୍ୟାସ୍ ସି କୁ ସମଦ୍ୱିଖଣ୍ଡ କେମିତି କରିବା? ସି ବିନ୍ଦୁରେ କମ୍ପାସ ମୁନ ରଖିବା, ଚାପ ବାହୁର ଅଧାରୁ ଅଧିକା ନେବା, ଏପଟେ ଚାପ କାଟିବା, ଏପଟେ ଚାପ କାଟିବା। ତାପରେ ଏ ଡ୍ୟାସ୍ ବିନ୍ଦୁରେ ରଖିକି ବିପରୀତ ଚାପ ଏମିତି ଯୋଗ କରିବା ଏବଂ ଏଇ ଚାପ ଦୁଇଟାକୁ ମିଶେଇକିରି, ବଙ୍କା ଟିକେ ହେଇଗଲା, ଏଠୁ କେମିତି ହବ, ଏମିତି ମିଶେଇକି ଯୋଡ଼ି ଦେବା। ଇଏ ଏପଟେ ଯୋଉଠି ଆସିକି ଏଇ ଏ ଡ୍ୟାସ୍ ବି ସରଳରେଖାକୁ ଟଚ୍ କରିବ, ତା ନାଁ ଆମେ ଏ ଦେବା ଏବଂ କ'ଣ କରିବା ନା ଏସି କୁ ଯୋଡ଼ିଦେବା। ପିଲେ ଦେଖ, ବର୍ତ୍ତମାନ ABC ଆମର ହେଇଗଲା ଆବଶ୍ୟକୀୟ ତ୍ରିଭୁଜ। ଏଇ ABC ଆବଶ୍ୟକୀୟ ତ୍ରିଭୁଜକୁ କ'ଣ କରିବା ନା 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖନ କରିବା। ତାହେଲେ ବର୍ତ୍ତମାନ 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିଦିଅ। 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିଦେଲି। ଏଇଟା କେନ୍ଦ୍ରବିନ୍ଦୁ ଓ ହଉ, ଏଠୁ ଆମେ ଯୋଡ଼ିଦେବା ତଳକୁ। ଏଇଟା ମନେକର ପି ହଉ। ପିଲେ ଲକ୍ଷ୍ୟ କର, ବର୍ତ୍ତମାନ ଆମେ ଯେତେବେଳେ ପରିଲିଖନ କରିବା, କହିଥିଲି କ'ଣ କରିବା ନା ବି ବିନ୍ଦୁର ବହିସ୍ଥ କୋଣ ଆମର ଦରକାର, ସି ବିନ୍ଦୁର ବହିସ୍ଥ କୋଣଟା ଦରକାର। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ବି ବିନ୍ଦୁର ବହିସ୍ଥ କୋଣ ଯାହା ଏଠି ଓ ବିନ୍ଦୁରେ ରଖିକିରି ବହିସ୍ଥ ଚାପଟାକୁ ବୁଲେଇବା ଏବଂ ଏଠୁ ଏତିକ କୋଣକୁ ମାପିକିରି ଯେତିକି ହେଲା ଏଠି ସେତିକି କାଟିବା ଏବଂ ଓ ବିନ୍ଦୁ ଏ ଚାପକୁ ମିଶେଇକି ଉପରକୁ ବଢ଼େଇ ଦେବା। ଯୋଉଠି ଯୋଗ କଲା ସେଇଟା ପିଲେ ଯୋଉଠି ଯୋଗ କଲା ତା ନାଁ ଦେବା କ୍ୟୁ। ତାପରେ ବହିସ୍ଥ ସି ବିନ୍ଦୁର କୋଣଟାକୁ କ'ଣ କରିବା ନା ଏପଟେ କାଟିବା, ଏଠୁ ଏତିକ ମାପିଦେବା, ଏଠିକି କାଟିବା, ଯୋଉଠି ଛେଦ କଲା ତାକୁ ଏମିତି ବଢ଼େଇଦେବା, ଏଠି ଯୋଉଠି ଛେଦ ହେଲା କ୍ୟୁ ଦେବା। ପିଲେ, ଏବେ କ'ଣ କରିବା? ଆମର ତିନିଟା ବ୍ୟାସାର୍ଦ୍ଧ ଏଠି ପାଇଲେ। ତିନିଟା ବ୍ୟାସାର୍ଦ୍ଧ ଯୋଉଠି ବୃତ୍ତକୁ ଟଚ୍ କରିଛି ସେଇ ବିନ୍ଦୁରେ ତିନୋଟି ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ମାନେ କ'ଣ ନା ସ୍ପର୍ଶ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରେ। ତେଣୁ ଆମେ ଏଠି 90 ଡିଗ୍ରୀ ସବୁ କୋଣ ଅଙ୍କନ କରିବା। ଏମିତି 90 ଡିଗ୍ରୀ କାଟିବା। ତ ଏପଟେ ଏଠି ବି ସେଇ କୋଣକୁ ଉଠେଇଦେବା, ଏମିତି 90 ଡିଗ୍ରୀ ହେଇଯିବ। ଏଠି ସେ କୋଣକୁ ଉଠେଇଦେଲେ ଏମିତି ହବ। ତ ପିଲେ, ଏଇଟା ଏମିତି ଟଚ୍ କରିବ। ତ ବର୍ତ୍ତମାନ ଏଇଟା ଆମର ଆବଶ୍ୟକୀୟ ତ୍ରିଭୁଜ ହେଇଗଲା, ପରିଲିଖନ ହେଇଗଲା। ସଦୃଶ ତ୍ରିଭୁଜ କାହାର ନା ଏଇ ତ୍ରିଭୁଜ ଏ ବି ସି ର। ଏଇଟା କ'ଣ ହେଲା ନା ଦେଇଦେବା A dash, B dash, C dash, ତିନିଟା କି ତ୍ରିଭୁଜ? A dash, B dash, C dash ହେଲା ଏକ ସଦୃଶ ତ୍ରିଭୁଜ। କାହାର ନା ଏଇ ଏ ବି ସି ର। କ'ଣ ହେଲା ନା 1.5 ସେମି, ଏଇଟା 1.5, 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖନ କରାଗଲା। ପିଲାମାନେ, ବୁଝିପାରିଲ?